ଏଠାକୁ ପ୍ରତ୍ୟେକ ଦିନ ସକାଳୁ ଶ୍ରୀ ମହାପ୍ରସାଦ ଆସିଲେ ମାଆଙ୍କର ମାର୍ଜନା ଭିତରେ ହିଁ ଶ୍ରୀ ମହାପ୍ରସାଦ ଆସିଥାଏ। ଭକ୍ତ କେବଳ ଅପେକ୍ଷା କରିଥାନ୍ତି, କାରଣ ତିନି ଭଉଣୀକୁ ଏକତ୍ର ଦର୍ଶନ କଲେ ଏହା ଦୁର୍ଲଭ ଦର୍ଶନ ଏବଂ ନିଜର ସମସ୍ତ ଦୁଃଖ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ସେଠାରେ ଲୋକ ରାତି ସାରା ମଧ୍ୟ ଉଜାଗର ରହି ଅପେକ୍ଷା କରିଥାନ୍ତି।
ଅଛି କି ଆମ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ସେମାନେ ଧର ସପୋଜ ଆସିପାରିଲେନି, ସେମିତି କିଛି ମନ୍ତ୍ର ଅଛି ମାଆଙ୍କର ଯେଉଁଟା ସେ ଘରେ ବସିକି ମାଆଙ୍କୁ ସ୍ମରଣ କରିପାରିବେ?
ହଁ, ନିଶ୍ଚିତ ଭାବେ।
ଆଉ ଗୋଟେ ଅଖଣ୍ଡ ଦୀପ।
ଅଖଣ୍ଡ ଦୀପର ମାହାତ୍ମ୍ୟ ହେଉଛି, ପୋଡ଼ାବଳିଟା ହେଉଛି ମାଆଙ୍କର ପ୍ରଥମ ଭୋଗ। ପୋଡ଼ାବଳିଟା ଆଗରେ ଥୁଆ ହେଇକରି ଭୋଗ ହେବ ଏବଂ ଭୋଗ ହେଇସାରିଲା ପରେ ସେ ମୁଣ୍ଡ ଟିକେ ଛିଣ୍ଡିଆ ହୋଇ ଚଣ୍ଡ ନୈବେଦ୍ୟ ଅର୍ପଣ କରାଯିବ, ବାହାରେ ଥୁଆ ହେବ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ, ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ନୂଆ ଅଧ୍ୟାୟରେ। ଆଜିର ଅଧ୍ୟାୟଟି ପ୍ରମୁଖ ଶକ୍ତିପୀଠ ଉପରେ ପର୍ଯ୍ୟବେସିତ। କୁହାଯାଏ ଯେ ଯଦି ଜଣେ ଭକ୍ତ ଦୀପଟିଏ ଜାଳି ମାଆର ନାମକୁ ସ୍ମରଣ କରିଥାଏ, ତାର ସମସ୍ତ ଦୁଃଖ ବିନାଶ ହୋଇଥାଏ। ଆହୁରି ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଏଇଠାରେ ଭୋଗ ଲାଗିଥାଏ ମାଆଙ୍କ ପାଖରେ। ମାଆଙ୍କର ଭଉଣୀମାନେ ମାଆଙ୍କୁ ସାକ୍ଷାତ କରିବା ପାଇଁ ଏ ପୀଠକୁ ଆସିଥାନ୍ତି। ସେଥିପାଇଁ ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି କାଶୀନାଥ ମିଶ୍ର, ମାଆଙ୍କର ପୂଜକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏଇ ଅଧ୍ୟାୟରେ। ନମସ୍କାର ଆଜ୍ଞା, ଆମ ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର।
ଭାଇନା, ଆପଣଙ୍କର ସେବା ନୀତି କେବେଠୁ ଆରମ୍ଭ କଲେଣି? ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ କାଶୀନାଥ ମିଶ୍ର। ଏଠାରେ ମାଆଙ୍କର ସେବାକାରୀ। ମା ଦକ୍ଷିଣକାଳୀଙ୍କର ମହିମା ହେଉଛି ଅପରମ୍ପାର। ପ୍ରତ୍ୟେକ ଦିନ ମାଆଙ୍କୁ ସକାଳୁ ଉଠିଲେ ଯିଏ ଖାଲି ମାଆଙ୍କୁ ଥରେ ଡାକିଥାଏ, ସେ ଦିନଟି ଅଚିରେ ଭଲ ଖୁସି ବାସରେ ପୂର୍ଣ୍ଣ ହୋଇଥାଏ ବୋଲି ସମସ୍ତେ ମାଆଙ୍କୁ ଡାକିଥାନ୍ତି। କୁହାଯାଏ, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ଅବତାର ପ୍ରତୀକ। ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ପୁରୀ ଶ୍ରୀମନ୍ଦିରର ମଧ୍ୟ ପ୍ରତ୍ୟେକ ନୀତିକାନ୍ତି ସହିତ ବୀରଗୋବିନ୍ଦପୁର ଶାସନସ୍ଥ ମା ଦକ୍ଷିଣକାଳୀଙ୍କ ମନ୍ଦିରର ନୀତିକାନ୍ତି ଓତପ୍ରୋତ ଜଡ଼ିତ। ଏଠାକୁ ପ୍ରତ୍ୟେକ ଦିନ ସକାଳୁ ଶ୍ରୀ ମହାପ୍ରସାଦ ଆସିଲେ ମାଆଙ୍କର ମାର୍ଜନା ଭିତରେ ହିଁ ଶ୍ରୀ ମହାପ୍ରସାଦ ଆସିଥାଏ।
ପୁରୀରୁ ଆସିଥାଏ?
ପୁରୀରୁ ଆସିଥାଏ। ଯାହାକି ମନ୍ଦିରର ମାଆଙ୍କର ପ୍ରଥମ
ଭୋଗ।
ପ୍ରଥମ ଭୋଗ ପରେ ମାଆଙ୍କର ଜଗନ୍ନାଥଙ୍କ ମାହାର୍ଦ୍ଦ ହିଁ ସମର୍ପଣ କରାଯାଇଥାଏ, ଯାହାକି ହେଉଛି ପାରମ୍ପରିକ।
ଏବେ ପର୍ଯ୍ୟନ୍ତ ମାନେ ଏମିତି ବର୍ଷା, ଝଡ଼, ତୋଫାନ କେବେ
ଏବେ ପର୍ଯ୍ୟନ୍ତ। କିଛି ନାହିଁ, ସବୁଦିନ ଆସିଛି। ଫୋନି ବାତ୍ୟା ଦିନ ସକାଳୁ ବି ଆସିଥିଲା। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେ ହେଉଛି ପ୍ରଭୁଙ୍କର ଏବଂ ମାଆଙ୍କର ଯୋଗ ସଂଯୋଗୀକରଣର ମାଧ୍ୟମ, ସେଥିରେ ଆମର କିଛି କହିବାର ନାହିଁ। ବୀରନପୁର ଆଦ୍ୟ ଶାସନ, ଏଇ ଆଦ୍ୟ ଶାସନ ପ୍ରତିଷ୍ଠା ଦିବସରେ ହିଁ ମାଆଙ୍କର ଏଠାରେ ଆବିର୍ଭାବ। ବୀରନପୁର ଶାସନ ପ୍ରତିଷ୍ଠା ଦିନ ମା ପ୍ରଥମେ ଏଇ ବଉଳ ଗଛରେ ରହୁଥିଲେ, ଯେଉଁ ବଉଳ ଗଛ ଆପଣ ଦେଖିପାରୁଛନ୍ତି ସୁଦୃଶ୍ୟ ଦଣ୍ଡାୟମାନ।
ସେଇ ଯୋଉ ବଉଳ ଗଛଟା
ହଁ, ଏତେ ବନ୍ୟା ବାତ୍ୟା ସତ୍ତ୍ୱେ ବି ସେ ଗଛ ଆଜି ସୁଦୃଶ୍ୟ ଦଣ୍ଡାୟମାନ। ଯଦିଓ ତାର ବହୁତ ଶାଖା ପ୍ରଶାଖା ଡାଳ ଭାଙ୍ଗି ଯାଇଛି, କିନ୍ତୁ ସେ ଚଳନ୍ତି ମୁଖସାକ୍ଷୀ। ସମୟକ୍ରମେ ମା ଏଠାରେ ଗ୍ରାମ କୋଠ ଦ୍ୱାରା ଏକ ଚାଳିଘର ନିର୍ମାଣ କରାଯାଇଥିଲା ଏବଂ ସେ ଚାଳିଘରେ ମାଆଙ୍କୁ ନେଇ ରଖାଯାଇଥିଲା। ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା ନ ହେବା ଦୃଷ୍ଟିରୁ ଏଠାରେ ମା ଜଣକ ଧୀରେ ସଭା ରହୁଥିଲେ 1982 ମସିହାରେ। ସେ ସମୟରେ ଯାହା ଯାହା ବଖାଣିଥିଲେ ଏବଂ ଯାହା ତାଙ୍କର ଅଲୌକିକ ଘଟଣା ଦେଖାଇଥିଲେ, ତାର ପରାକାଷ୍ଠା ଆଜି ପର୍ଯ୍ୟନ୍ତ ଅନୁଭୂତ ହୁଏ। ସେ କହିଥିଲେ, ମୋର ଯେଭଳି ଭାବରେ ମନ୍ଦିର ହେବ ଏବଂ ନୀତିକାନ୍ତି ସବୁ ହେବ, ତାହା ଆଜି ପର୍ଯ୍ୟନ୍ତ ତାହା ଘଟି ଘଟି ଯାଉଛି ଏବଂ ଆପେ ଆପେ ହୋଇ ହୋଇଯାଉଛି। କେବଳ ଗ୍ରାମ୍ୟ କୋଠରର ମାଧ୍ୟମ ସିନା, କିନ୍ତୁ ସବୁ ନିଜେ ମା ହିଁ କରୁଛି। ତା ବିନା ଏଠାରେ ପତ୍ର ହଲେ ନାହିଁ। ସାମାନ୍ୟ ଦୀପଟାଏ ବସାଇ ମାଆଙ୍କୁ ଯଦି ନିଜର ଦୁଃଖ ମନାଇଥାନ୍ତି, ତାହେଲେ ସେ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ସୁଦୂର ଦେଶ ବିଦେଶରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଛୁଟି ଆସୁଛନ୍ତି ମାଆଙ୍କ ସାନ୍ନିଧ୍ୟ ପାଇବା ସକାଶେ। ମା ଦକ୍ଷିଣକାଳୀ ହେଉଛନ୍ତି ସାନ ଭଉଣୀ।
କାହାର ସାନ ଭଉଣୀ?
ଇଏ ହେଉଛନ୍ତି ତିନି ଭଉଣୀ। ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ହେଉଛନ୍ତି ସଭା ସାନ ଭଉଣୀ। ତାଙ୍କ ବଡ଼ ଭଉଣୀ ଯିଏ ମା ଉଗ୍ରତାରା, ସମଜାପୁର ସ୍ଥିତ ମା ଉଗ୍ରତାରା, ଏବଂ ତାଙ୍କ ସଭା ଉପର ଭଉଣୀ ଯିଏ ବୀରପ୍ରତାପପୁର ସ୍ଥିତ ମା କାମରୂପା। ଏଇ ତିନି ଭଉଣୀଙ୍କର ମୁହଁ ଏକା ଭଳି ଏବଂ ଏଇ ତିନି ଭଉଣୀ ମଧ୍ୟ ବର୍ଷକରେ ଗୋଟିଏ ଦିନ ଭେଟ ହୋଇଥାନ୍ତି। ଦୀପାବଳି ଦିନ ମଧ୍ୟରାତ୍ର ପୂଜା ସରିବା ପରେ ତା ପରଦିନ ମାଙ୍କର ରାଜରାଜେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେଇଦିନ ରାତିରେ ରାତ୍ର 12ଟାରେ ମାଙ୍କୁ ଏଠାରେ ବିଦାୟ ମେଲାଣି ଦିଆଯାଏ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ବିସର୍ଜିତ ହେବା ପାଇଁ। ପ୍ରଥମେ ଏଇ ତିନି ଭଉଣୀ ଏକାଠି ଭେଟ ହୋଇଥାନ୍ତି ଏବଂ ସେଠାରେ ଭେଟ ଆଳତି ହୋଇଥାଏ। ଏଇ ତିନି ଭଉଣୀକୁ ଏକତ୍ର ଦେଖିବା ପାଇଁ ରାତ୍ର ସାରା ଉଜାଗର ରହି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ କେବଳ ଅପେକ୍ଷା କରିଥାନ୍ତି, କାରଣ ତିନି ଭଉଣୀକୁ ଏକତ୍ର ଦର୍ଶନ କଲେ ଏହା ଦୁର୍ଲଭ ଦର୍ଶନ ଏବଂ ନିଜର ସମସ୍ତ ଦୁଃଖ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ସେଠାରେ ଲୋକ ରାତି ସାରା ମଧ୍ୟ ଉଜାଗର ରହି ଅପେକ୍ଷା କରିଥାନ୍ତି। ମା ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ଦିନ ସକାଳୁ ରାତ୍ର 4ଟାରେ ମାଙ୍କର ମନ୍ଦିର ଫିଟାଯାଏ। ମନ୍ଦିର ଫିଟାଗଲା ପରେ ମାଙ୍କର ମାର୍ଜନା ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱାର ଫିଟାଯାଇ ମାର୍ଜନା ନୀତି ପରେ ମାଙ୍କର ମଙ୍ଗଳ ଆଳତୀ ଉଠିଥାଏ। ମଙ୍ଗଳ ଆଳତୀ ପରେ ମାଙ୍କୁ ସାମାନ୍ୟ ଭୋଗ ଅର୍ପଣ କରାଯାଇଥାଏ ଏବଂ ତାପରେ ମହାର୍ଦ୍ଧ ସମର୍ପଣ କରାଯାଇଥାଏ ଏବଂ ତାପରେ ଭକ୍ତମାନଙ୍କର ପାଇଁ ସାହାଣ ମେଳା ଦର୍ଶନ କରାଯାଇଥାଏ ଏବଂ ଦିନ 10ଟାରୁ 11ଟା ଭିତରେ ମାଙ୍କର ବାଳଭୋଗ ଏବଂ 11ଟାରୁ 12ଟା ମଧ୍ୟରେ ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଇଥାଏ।
ସାହାଣ ମେଲା କେତେଟାରୁ କେତେଟା?
ସାହାଣ ମେଲା ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ମାଙ୍କର ସାହାଣ ମେଲା ହୁଏ, କିନ୍ତୁ ତାପରେ ଭିତରେ ଯେଉଁ ଭୋଗ ଗୁଡ଼ିକ ହେବ ସେ ଭୋଗ ସମୟରେ ଅଧଘଣ୍ଟା ପାଇଁ ବନ୍ଦ କରାଯାଏ ଏବଂ ଶଙ୍ଖୁଡ଼ି ଭୋଗରେ ମାଙ୍କର ଖେଚୁଡ଼ି, ଡାଲମା, ଗୋଟି ମାଛ ବେସର, ଖଟା, କ୍ଷୀରି, ପୋଡ଼ାବଳି, ଗୋଟା ମାଛ ପୋଡ଼ାବଳି ଇତ୍ୟାଦି ଅର୍ପଣ କରାଯାଏ।
ମାନେ ଆମିଷ ଭୋଗ ଏଠାରେ ହେଇଥାଏ?
ଆମିଷ ଭୋଗ ଏଠାରେ କେବଳ ସୋମବାର ଗୁରୁବାର ଏଠାରେ କୋଠ ତରଫରୁ କରାଯାଏ ନାହିଁ, କିନ୍ତୁ ଭକ୍ତମାନେ ଚାହିଁଲେ ବି କରିପାରିବେ। ତେଣୁ ଏଇ ଭୋଗକୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବଣ୍ଟନ କରାଯାଇଥାଏ। ଏଥିରେ କୌଣସି
ଏଇଟା କ'ଣ ତନ୍ତ୍ରପୀଠରେ ଯାଏ ନା?
ଏ ହେଉଛି ତନ୍ତ୍ରପୀଠ। ଏଠାରେ ସମସ୍ତ ମାଙ୍କ ନୀତିକାନ୍ତି ବାମାଚାରରେ ପୂଜା କରାଯାଇଥାଏ। ଯଦିଓ ଏହା ବୀରମପୁର ଶାସନରେ ପ୍ରତିଷ୍ଠିତ, କିନ୍ତୁ ଏଠାରେ ବାମାଚାରରେ ତନ୍ତ୍ରୋକ୍ତ ପଦ୍ଧତି ମଧ୍ୟରେ ପୂଜା କରାଯାଇଥାଏ। ଯେଉଁ ତନ୍ତ୍ରୋକ୍ତ ପୀଠ ହୋଇଥିବାରୁ ଯେଉଁ ଭକ୍ତ ଏଠାରେ ସାମାନ୍ୟ ନିଜର ଦୁଃଖ ମନ ଆସିକରି ମାଙ୍କୁ ଆସି ଦୀପଟିଏ ଲଗାଇ ପୂଜା ପାଇଁ ପ୍ରାର୍ଥନା କରିଥାଏ, ତାର ଦୁଃଖ ଅଚିରେ ପୂର୍ଣ୍ଣ ହୋଇଥାଏ। କାରଣ ଏଠାରୁ କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ କେହି ଖାଲି ହାତରେ ଫେରିନାହାନ୍ତି, ଯାହା ବହୁ ପରୀକ୍ଷିତ ଏବଂ ସମୟର କଷଟି ପଥରରେ ମଧ୍ୟ ଏହା ପରୀକ୍ଷିତ।
ଏମିତି ଅଛି କି ଆମ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ଧର ସପୋଜ ଆସିପାରିଲେନି, ସେମିତି କିଛି ମନ୍ତ୍ର ଅଛି ମାଙ୍କର ଯୋଉଟା ସେ ଘରେ ବସିକି ମାଙ୍କୁ ସ୍ମରଣ କରିପାରିବେ?
ହଁ, ନିଶ୍ଚିତ ଭାବେ।
ପୀଠକୁ ଆସିଲେ ତ ନିହାତି ବହୁତ ପୁଣ୍ୟ ହବ ନିହାତି। ପୀଠ ଆମେ କହିବୁ ସମସ୍ତେ ପୀଠକୁ ଆସିକି ଦର୍ଶନ କରନ୍ତୁ, ପୀଠର ମହାତ୍ମ୍ୟ ବହୁତ ଅଲଗା। କିନ୍ତୁ
ନାଇଁ, ଯେଉଁ ଭକ୍ତ ମଧ୍ୟ ନ ଆସିପାରିବେ, ଯିଏ ମଧ୍ୟ ଶଯ୍ୟାଶାୟୀ ଥିବ, ଯିଏ ବି ରୋଗରେ ଥିବ ବା ମେଡିକାଲରେ ଥିବେ କି କୌଣସି ଅସୁବିଧା ଥିବ, ସେ ସେଇଠାରେ ହିଁ ମାଙ୍କୁ ଖାଲି ମା ଦକ୍ଷିଣକାଳୀ ବୋଲି ଡାକିଦେଲେ ବି ମା ଯାଇ ନିଜେ ଠିଆ ହେଇକରି ତାଙ୍କର ଦୁଃଖ ପୂର୍ଣ୍ଣ କରିଛି, ଯାହା ବହୁ ପରୀକ୍ଷିତ। ଏବଂ ଏଠାରେ ଯେଉଁ ଭକ୍ତ ଆସିଥାନ୍ତି ସେମାନେ ଖାଲି ମାଙ୍କୁ ବୀରଗୋବିନ୍ଦପୁର ବି କହିବା ଆବଶ୍ୟକ ନାହିଁ, ଖାଲି ମା ଦକ୍ଷିଣକାଳୀ କହିଦେଲେ ସେ ନିଜ ତା ଦୁଃଖ ଦୂର କରିଦେବ। ଏବଂ ବହୁ ଭକ୍ତ ମଧ୍ୟ ସେଭଳି କରୁ।
ଏ ମାଙ୍କର ଦେଉଳର ନିର୍ମାଣ ଶୈଳୀ କେମିତି ଥାଏ?
ମା ହିଁ ନିଜେ ନିଜ ମନ୍ଦିରର ହିଁ ସ୍ରଷ୍ଟା। ଯଦିଓ ବୀରମପୁର ବ୍ରାହ୍ମଣ ଶାସନର ସମସ୍ତଙ୍କର ସହଯୋଗରେ ଏହି ମନ୍ଦିର ହେଇଛି ଏବଂ ଭକ୍ତମାନଙ୍କର ସହଯୋଗରେ ହିଁ ମନ୍ଦିର ହେଇଛି, କିନ୍ତୁ ମା ହିଁ ନିଜେ ନିଜ ମନ୍ଦିରର ସ୍ରଷ୍ଟା। ମନ୍ଦିର କିଭଳି ହେବ, କେଉଁ ପଦ୍ଧତିରେ ହେବ, ପୁରୀ ରାଜା ଆସିଥିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ ଏବଂ ତାହା ମଧ୍ୟ ତୁଟି ପାରିନଥିଲା। ସେଥିପାଇଁ କାଗଜରେ ଲେଖା ହେଇକରି ମାଙ୍କର ପାଦ ତଳେ ପଡ଼ିଥିଲା। ଜନୈକ ଲୋକ 7 ଦିନ ମଧ୍ୟ ନିଜ ହବିଷ କାଷ୍ଠାରେ ରହିକରି ମାଙ୍କୁ ପ୍ରାର୍ଥନା କରିଥିଲେ ଏବଂ ପ୍ରାର୍ଥନା କରିକିରି ଯେଉଁ ଗୁଳାଟି ଉଠେଇଥିଲେ ମାଙ୍କ ପାଦ ତଳୁ, ସେଇ ଗୁଳାରେ ଯାହା ଲେଖା ହେଇଥିଲା ତାହା ଆଜି ସେଇ ମନ୍ଦିର ସେଇଭଳି ଭାବେ ତିଆରି ହେଇଛି ଏବଂ ତାର ସମସ୍ତ ନୀତିକାନ୍ତି ପୂର୍ବଭଳି ଚାଲୁଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମାଙ୍କର ସାମ୍ବତ୍ସରିକ ମହାପୂଜା ପ୍ରତ୍ୟେକ ବର୍ଷ ଦୀପାବଳି ଦିନ କରାଯାଇଥାଏ।
ମୁଖ୍ୟ ପୂଜାଟା ସେଠି।
ମୁଖ୍ୟ ପୂଜା। କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ମାଙ୍କର ମାଟି ଅନୁକୂଳ ପର୍ବ ହୋଇଥାଏ। ଏଠାରେ ପୂଜାର୍ଚ୍ଚନା କରାଯାଇ ମହାଶ୍ମଶାନକୁ ଆମେ ଯାଇଥାଉ ମାଙ୍କର ମାଟି ଅନୁକୂଳ କରିବା ପାଇଁ, ଯାହାକୁ ମୂର୍ଦ୍ଧା ଅନୁକୂଳ ଦିବସ କୁହାଯାଏ। ସେଠାରୁ ମାଟି ହୋଇ ଅନୁକୂଳ ହୋଇ ଆସିଲା ପରେ ବର୍ଷ ସାରା ସେ ଜାଗାକୁ କେହି ଯାଇନଥାନ୍ତି, କିନ୍ତୁ ସେହିଦିନ ହିଁ ସେ ଜାଗାକୁ ଯାଇକିରି ସେଟା
ସେଟା କ'ଣ କିଛି ପ୍ରାଇଭେଟ ପ୍ରପର୍ଟି ହେଇଥିବ ନା?
ନାଇଁ।
ମାନେ
ମାଙ୍କର ପ୍ରପର୍ଟି। ମହାଶ୍ମଶାନ ସେଟା, ତା ନାଁ କାଳିକା ପଡ଼ିଆ।
ସେଟା କୋଉ ଜାଗାରେ ଅଛି?
ଏଠାରୁ 1 କିଲୋମିଟର ଜଙ୍ଗଲ ଭିତରେ। ତେଣୁ ସେଇ ଜାଗାରୁ ସେ ମାଟି ଆସିଲା ପରେ ମାଙ୍କର ମୃଣ୍ମୟ ମୂର୍ତ୍ତିର କାର୍ଯ୍ୟ, ଅନୁକୂଳର କାର୍ଯ୍ୟ ଆରମ୍ଭ କରାଯାଇଥାଏ। କିନ୍ତୁ ମୁଣ୍ଡ ଗଣ୍ଡି ଅଲଗା ଅଲଗା ତିଆରି ହୋଇଥାଏ। ଏଇ ମୁଣ୍ଡ ସହିତ ଯେଉଁ ଗଣ୍ଡିର ସଂଯୋଗୀକରଣ କରାଯାଇଥାଏ, ସେଥିରେ ହିଁ ସେ ଶ୍ମଶାନର, ମହାଶ୍ମଶାନର ମାଟିକୁ ପ୍ରଲେପନ ଦିଆଯାଇଥାଏ, ଯାହାକି ମାଙ୍କର ଜୀବଦାନ ପାଇଁ ସହାୟକ ହୁଏ। ରାତ୍ର 12ଟାରେ ଯେଉଁ ମାଙ୍କ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୁଏ, ସେଇ ନିଶାର୍ଦ୍ଧ ପୂଜାରେ ଏଇ ଯେଉଁ ମାଟିର ଗଣ୍ଡି ସହିତ ମୁଣ୍ଡର ଯେଉଁ ପ୍ରଲେପନ ଦିଆଯାଇଥାଏ, ସେଥିରେ ଜୀବଦାନ ଦିଆଯାଇଥାଏ ଏବଂ ଯାହା ପୂଜା ପାଇଁ ସହାୟକ ହୁଏ। ଏବଂ ଏଇ ମା ଜୀବଦାନ ପାଇସାରିଲା ପରେ ଅଳ୍ପ ସମୟ ପାଇଁ ମାଆଙ୍କୁ ରଖାଯାଇଥାଏ। ରାତ୍ର 12ଟାରେ ମା ଜୀବଦାନ ପାଇଥାନ୍ତି ଏବଂ ସକାଳ 9ଟା ସୁଦ୍ଧା ମାଆଙ୍କୁ ବିସର୍ଜନ କରାଯାଇଥାଏ। କିନ୍ତୁ ମା କେବଳ ରହିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରହିଥାନ୍ତି, କାରଣ ସେଇ ଯେଉଁ ମହାଭୈରବୀ ବେଶରେ ଯେଉଁ ପୂଜା ପାଇଥାନ୍ତି, ସେ ମହାଭୈରବୀ ମୂର୍ତ୍ତି ଅଧିକ ସମୟ ରହିଲେ କ୍ଷତି ହୋଇଥାଏ ବୋଲି ସେ ଅଧିକ ସମୟ ରହେ ନାହିଁ। ତେଣୁ ସେଇ ଦିନ ସମାନ ମାଆଙ୍କୁ କେବଳ ରଖାଯାଇଥାଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ନହେଲେ ରାତିରେ ହିଁ ପୂଜା ହୋଇ ସକାଳୁ ବିସର୍ଜନ ମାଆଙ୍କୁ କରାଯାଇଥାଏ।
ଆଉ ଗୋଟେ ଅଖଣ୍ଡ ଦୀପ ବାବା।
ଅଖଣ୍ଡ ଦୀପର ମାହାତ୍ମ୍ୟ ହେଉଛି, ମା ନିଜେ ଯେଉଁ 82 ମସିହାରେ ଲାଗିଥିଲେ, ଜଣଙ୍କ ଦେହରେ ସେ ସଭା ରହି କହିଥିଲେ, ମୋର 16ଟା ଦୀପ ଜଳିବ।
ସେବେଠୁ ଏଇଟା ଜଳୁଛି।
ସେଠାରେ ଏକ ବୃକ୍ଷ ଥିଲା, ସେ ବୃକ୍ଷର କଟାଯିବା ପରେ ମାଙ୍କ ନିର୍ଦ୍ଦେଶରେ ମରି, ଯଦିଓ ଗଛଟା ସମ୍ପୂର୍ଣ୍ଣ ମରିନଥିଲା, କିନ୍ତୁ ଗଛଟା ମରିଯାଇଥିଲା। ସେ ଗଛଟି କଟାଯିବା ପରେ ସେଠାରେ ମାଙ୍କର ଦୀପ ଷ୍ଟାଣ୍ଡ କରାଯାଇଥିଲା, ଯେଉଁ 16ଟି ଦୀପ ଜଳୁଛି। ସେ 16 ହଁ, ସେ ମା କହିଥିଲା, ମୁଁ 16 କଳାରେ, ତେଣୁ ମୋର 16ଟି ଦୀପ ଜଳିବ।
16ଟି ଦୀପ
ଯେଉଁ ଭକ୍ତ ଏଠାରେ ସାମାନ୍ୟ ଘିଅଟିଏ ପକାଇ ନିଜର ଦୁଃଖ ମନ ଆସିବ, ତାର ଦୁଃଖ ଅଚିରେ ପୂର୍ଣ୍ଣ ହେବ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ବହୁତ ପରୀକ୍ଷିତ।
ଯୋଉ ଦୀପର ରକ୍ଷଣାବେକ୍ଷଣ କିଏ
ସେ ଦୀପ ରକ୍ଷଣାବେକ୍ଷଣ ଆମେ ପୂଜକମାନେ ହିଁ କରୁଛୁ। ଗ୍ରାମ୍ୟ କୋଠ ଦ୍ୱାରା ସେଠାରେ ଅଫିସ କରାଯାଇଛି ଏବଂ ଅଫିସର ସମସ୍ତ ନୀତି ନିର୍ଦ୍ଧାରକ ମାନେ ସେଠାରେ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଆମେ ପୂଜକମାନେ ଏସବୁ କାର୍ଯ୍ୟ କରୁ।
ଆଜି ପର୍ଯ୍ୟନ୍ତ ସେଟା ଜଳୁଛି?
ଆଜି ପର୍ଯ୍ୟନ୍ତ ଦୀପ କେବେ ଲିଭିନି। କେବଳ ଦୀପାବଳି ଦିନ ଦୀପଟି ସମ୍ପୂର୍ଣ୍ଣ ଭାବେ କଢ଼ା ଯାଇକରି ଛାନି ସଫା ହେଇକରି ଆଉ ଥରେ ବସିଥାଏ ଅଳ୍ପ ସମୟ।
କିନ୍ତୁ ଲିଭି ନଥାଏ।
ଦୀପ ଲିଭିବ ନାହିଁ। ଦୀପ ମାଙ୍କ ଆଦେଶରେ ଜଳୁଛି ଏବଂ ତା ଘିଅ କୋଉଠୁ ଆସୁଛି, କୋଉଠୁ କେତେ ଆସୁଛି, କ'ଣ ଆସୁଛି, ତାର ବି ହିସାବ ଆମେ ଦେଇପାରିବୁନି। ସେ ସବୁ ମାଙ୍କର ବରାଦ। ତେଣୁ 16ଟି ଦୀପ କଣ୍ଟିନ୍ୟୁଅସଲି ଜଳୁଛି। ଯେତେ ବନ୍ୟା ବାତ୍ୟା ଯେତେ ଯାହା ହେଲେ ବି ସେ ଦୀପ କେବେ ଲିଭିନି। ଦୀପ କେବେ ତା ଦେହରୁ କେବେ ଘିଅ ବି ସରିନି। ଘିଅ ଖାଲି ଆମେ ପକଉଥାଉ, କିନ୍ତୁ କେବେ ସମ୍ପୂର୍ଣ୍ଣ ସରିବନି ତା ଦେହରୁ।
ମାଙ୍କର ପ୍ରିୟ ଭୋଗ ଯୋଉଟା ମା ବହୁତ ପସନ୍ଦ କରନ୍ତି?
ମାଙ୍କର ପ୍ରଥମ ଭୋଗ ହେଉଛି ମା ପୁରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦ। ତାପରେ ମହାପ୍ରସାଦ ପରେ ମାଙ୍କର ଯେଉଁ ଖେଚୁଡ଼ିରେ ଖେଚୁଡ଼ି, ଡାଲି, ମାଛ ବେସର, ଗୋଟା ପୋଡ଼ାବଳି ଇତ୍ୟାଦି ହୁଏ। ତା ଦେହରେ ପୋଡ଼ାବଳିଟା ହେଉଛି ମାଙ୍କର ପ୍ରଥମ ଭୋଗ। ପୋଡ଼ାବଳିଟା ଆଗରେ ଥୁଆ ହେଇକରି ଭୋଗ ହେବ ଏବଂ ଭୋଗ ହେଇସାରିଲା ପରେ ସେ ମୁଣ୍ଡ ଟିକେ ଛିଣ୍ଡିଆ ହୋଇ ଚଣ୍ଡ ନୈବେଦ୍ୟ ଅର୍ପଣ କରାଯିବ, ବାହାରେ ଥୁଆ ହେବ, ଯେଉଁଟାକୁ ବାହାରେ ଥୁଆ ହେଇସାରିଲା ପରେ ମାଙ୍କର ପୂଜା କାର୍ଯ୍ୟ ସରିବ।
ମାଙ୍କ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବୀ ଅଛନ୍ତି, କେଉଁ କେଉଁମାନେ ଅଛନ୍ତି?
ମାଙ୍କର ଚତୁଃପାର୍ଶ୍ୱରେ ଯେଉଁ ତ୍ରିମୂର୍ତ୍ତି ଅଛନ୍ତି, ଗୋଟେ ପଟେ ବ୍ରାହ୍ମୀ, ମାହେଶ୍ୱରୀ, ପଛପଟେ ମାହେଶ୍ୱରୀ ଏବଂ ନାରାୟଣ, ଏ ତିନି ଜଣ ଅଛନ୍ତି।
ତ୍ରିମୂର୍ତ୍ତି ଅଛନ୍ତି,
ସେ ହେଉଛନ୍ତି ମାଙ୍କର ଚତୁର୍ବେଷ୍ଟନୀକୁ ପରିଧି କରିକି ଅଛନ୍ତି ଏବଂ ସେ ହେଉଛନ୍ତି ମାଙ୍କର ବେଢ଼ା ରକ୍ଷକ। ଏବଂ ତାଙ୍କ ଏବଂ ଉପରେ ଅଛନ୍ତି ମାଙ୍କର ଚକ୍ର। ସେ ଚକ୍ର ଯେଉଁ ଭୀଷ୍ମାଷ୍ଟମୀ, ପ୍ରତିବର୍ଷ ଭୀଷ୍ମାଷ୍ଟମୀ ତିଥିରେ ମାଙ୍କର ଚକ୍ର ପ୍ରତିଷ୍ଠା ହୋଇଥିଲା। ତେଣୁ ମାଙ୍କ ନିର୍ଦ୍ଦେଶରେ ସେ ଚକ୍ର ପୂଜା ଭୀଷ୍ମାଷ୍ଟମୀ ଦିନ କରାଯାଏ।
ଯୋଉ ପତାକା ଅଛି ମନ୍ଦିର ଉପରେ, ସେ ପତାକାର ପରିବର୍ତ୍ତନର ନୀତି କିଛି ଅଛି କି ନାହିଁ ସେମିତି?
ପତାକା ପରିବର୍ତ୍ତନ ନୀତି ହେଉଛି
ଭକ୍ତ ପତାକା ଦେଇଥାନ୍ତି?
ନାଇଁ, ଭକ୍ତ ପତାକା ଦେବନି। ଆମର ପ୍ରତ୍ୟେକ ଦିନ ପତାକା ମାଙ୍କର ବଦଳି କରାଯାଏ। ଏବଂ ଯଦି କୌଣସି ଦିନ କୌଣସି ଅସୁବିଧା ବଶତଃ ବର୍ଷା କି ପ୍ରବଳ ଝଡ଼ ବାତ୍ୟା ହେଲା, ନ ହେଇପାରିଲା, ତାହେଲେ ତା ପରଦିନ ହବାର ବିଧିବିଧାନ ଅଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେ ମାଙ୍କ ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ସବୁ ଚାଲିଛି ଏବଂ ଏଥିରେ କୌଣସି ବ୍ୟତିକ୍ରମ କୌଣସି ଦିନ ହେଇନାହିଁ। ଯଦି ବି କିଛି ବ୍ୟତିକ୍ରମ ହେଇଛି, ସେଟା ମାନେ ପ୍ରାକୃତିକ ଭାବରେ ହେଇଛି, ମନୁଷ୍ୟକୃତ କିଛି ହେଇନି।
ପ୍ରାକୃତିକ ବିପର୍ଯ୍ୟୟ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମ ପ୍ରୋଗ୍ରାମକୁ ଆସିଥିବାରୁ।